ଅଙ୍ଗନବାଡି ଦିଦିମାନଙ୍କର ପ୍ରାୟ ଦରମା ବଢ଼ାଇ ଦେଇଛନ୍ତି ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର। ତ କିଛି କିଛି ଷ୍ଟେଟରେ ଏହା ଲାଗୁ ହୋଇଛି, ଆଉ କିଛି କିଛି ଷ୍ଟେଟରେ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଯେକୌଣସି ଷ୍ଟେଟରେ ଏହା ଲାଗୁ ହୋଇଯାଇଛି, ସେମାନଙ୍କର ତ ଆଉ କିଛି ଅସୁବିଧା ନାହିଁ, ସେମାନେ ପୁରା ଖୁସିରେ ପୁରା ମାନେ ନାଚି ଉଠୁଥିବେ। କିନ୍ତୁ ଯୋଉ କୌଣସି ଷ୍ଟେଟରେ ଏପର୍ଯ୍ୟନ୍ତ ତାହା ଲାଗୁ ହୋଇନାହିଁ, ତ ଯଥାଶୀଘ୍ର ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆଉ ଯଦି ଆମ ପଡ଼ୋଶୀ ଷ୍ଟେଟ୍ ଯଦି ଆଉ ସେମାନଙ୍କର ଦରମା ଯଦି ଆଉ ବଢ଼ିଛି, ତ ନିଶ୍ଚୟ ଆମ ରାଜ୍ୟକୁ ମଧ୍ୟ ତାହା ଲାଗୁ ହେବ। କିନ୍ତୁ କେବେ ହେବ ସେଟା ତ ଏବେ ପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। କିନ୍ତୁ ନିଶ୍ଚୟ ତା ଯୋଉ ଆଗକୁ ଯୋଉ ଇଲେକ୍ସନ ଅଛି, ଇଲେକ୍ସନ ପୂର୍ବରୁ ଏ ସମସ୍ତ ବିଷୟ ଆଉ ଦରମାର ଆଉ ଯୋଉ ବଢୁଛି, ଦରମା ବଢିବ ନିଶ୍ଚୟ। ଆଉ ଏବେ ତ ଦେଖନ୍ତୁ, ଆଗ ଥିଲା କେବଳ 4000 ଟଙ୍କା ଦରମା, 4500 ଟଙ୍କା ଥିଲା, ତାପରେ 7500 ପଳେଇ ଆସିଲା, ଆଉ ଏବେ ସମସ୍ତଙ୍କର ଦରମା 10,000 ପହଞ୍ଚିଛି ଆମ ଓଡ଼ିଶା ରାଜ୍ୟରେ। ତ ସମୟ ଆସିବ, ପୁଣି ଇମ୍ପ୍ରୁଭ ହେବ, ଦରମା ବଢିବ। ଆଉ ପ୍ରାୟ ଲୋକମାନେ ଆଉ ମୋତେ ବହୁତ ପ୍ରକାର କମେଣ୍ଟରେ ଗାଳି ଗୁଲଜ ମଧ୍ୟ କରିଛନ୍ତି ଯେ ଆଉ ଏସବୁ ଫେକ୍ ଭିଡ଼ିଓ ଗୁଡ଼ାକ, ମିଛ କଥା ଗୁଡ଼ାକ ଲୋକଙ୍କୁ ଠକଉଛି ଆଉ ଲୋକଙ୍କୁ ଭୁଆ ବୁଲଉଛି ଆଉ ଲୋକଙ୍କୁ ଏମିତି ମିଛ ଆଉ ପ୍ରତିଶ୍ରୁତି ଗୁଡ଼ାକ, ମିଛ ଭାଷଣ ଗୁଡ଼ାକ ଏ ଲୋକଟା ଗପୁଛି ବୋଲି କହୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ମୁଁ କୌଣସି ମିଛ ବିଷୟ କହୁନି। କିନ୍ତୁ ହୁଏତ ହେଇପାରେ ମୁଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ, ବଡ଼ ବଡ଼ ନ୍ୟୁଜ୍ ଲୋକମାନଙ୍କୁ ମୁଁ ଫଲୋ କରୁଛି। ସେମାନଙ୍କର ଯେକୌଣସି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଗୁଡ଼ାକ ଆସେ, ସେ ଅପଡେଟ୍ ଗୁଡ଼ାକ ଭିତରୁ ମୁଁ ମୋତେ ଯୋଉଟା ଭଲ ଲାଗେ, ଯୋଉଟା ମୋତେ ଠିକ୍ ଲାଗେ, ସେଇ ପଏଣ୍ଟ ଗୁଡ଼ାକ ମୁଁ ସ୍କ୍ରିପ୍ଟ କରି ଲେଖେ ଆଉ ତାକୁ ପ୍ରାକ୍ଟିସ୍ କରି ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଥାଏ ଏକ ନୂଆ ଧାରଣାରେ ଆଉ ନୂଆ ଢାଞ୍ଚାରେ। ଏହାର ମାନେ ନୁହେଁ ଯେ ମୁଁ ଆପଣମାନଙ୍କୁ ମିଛ କହି ଆପଣଙ୍କର ଭ୍ୟୁଜ୍ ଗୁଡ଼ାକ ନେବା ପାଇଁ। ଦେଖନ୍ତୁ, ଏମିତି ଆପଣ କେବେ ବି ଭାବନ୍ତୁ ନାହିଁ। ମୁଁ କେବଳ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଫଲୋ କରୁଛି ଆଉ ସେମାନଙ୍କର ଚ୍ୟାନେଲ ଅନୁଯାୟୀ, ସେମାନଙ୍କର ନ୍ୟୁଜ୍ ଅନୁଯାୟୀ ମୁଁ ଆପଣମାନଙ୍କୁ ଆଉ କିଛି କିଛି ନୂଆ ବିଷୟ ଜଣାଇବାକୁ ଚେଷ୍ଟା କରୁଛି। ତ ମୁଁ ଏମିତି ନୁହେଁ ଯେ ଆପଣମାନଙ୍କୁ ମୁଁ ମିଛ କଥା ଗୁଡ଼ାକ କହିକି ଆଉ ଆପଣମାନଙ୍କର ମନରେ କଷ୍ଟ ଦେବା, ଆପଣମାନଙ୍କ ମନରେ ଆଘାତ ଦେବାକୁ ମୁଁ ଚାହେଁନି। ଆଉ ମୋର ସେକେଣ୍ଡ ଭିଡ଼ିଓରେ ମଧ୍ୟ ମୁଁ ପ୍ରତ୍ୟେକ ଲୋକଙ୍କ ଠାରେ ଆଉ ପ୍ରତ୍ୟେକ ମା ଭଉଣୀମାନଙ୍କ ନିକଟରେ ମୁଁ ନିଜକୁ କୃତଜ୍ଞତା ମନେକରି କ୍ଷମା ମଧ୍ୟ ମାଗିଛି, ଦୋଷୀ ମନେକରି। ଯଦି ଆପଣମାନେ ଏମିତି ଯଦି ମୋତେ ଭାବୁଛନ୍ତି ଯେ ନାଇଁ, ଆଉ ଭୁଲ ଶିକ୍ଷା ଦଉଛି, ଭୁଲ ବିଷୟ ଗୁଡ଼ାକ ଆମକୁ ଜଣାଉଛି, ତ ମୁଁ ଆପଣମାନଙ୍କୁ ପୁନର୍ବାର କ୍ଷମା ମାଗୁଛି। ଆପଣମାନେ ମୋତେ କ୍ଷମା କରିବେ, କିନ୍ତୁ କ୍ଷମା କରିବା ସହିତ ଆପଣମାନଙ୍କର ଭଲ ପାଇବା ଏମିତି ମୋତେ ଦେଉଥାନ୍ତୁ। ଆଉ ଏମିତି ମୁଁ ପୁନର୍ବାର ଆପଣମାନଙ୍କୁ ଆଉ ନୂଆ ନୂଆ ବିଷୟ ଗୁଡ଼ା ଆପଣମାନଙ୍କ ନିକଟକୁ ମୁଁ ନେଇ ଆସୁଥିବି, ଯେମିତି ଆପଣମାନେ କିଛି କିଛି ନୂଆ ନୂଆ ବିଷୟ ଜାଣିପାରୁଥିବେ। ତ ଅନେକ ଅନେକ ଆଉ ବଡ଼ ଭାଇମାନେ ମୋତେ ବହୁତ ପ୍ରକାର ଆଉ ମାନେ କମେଣ୍ଟ ଗୁଡ଼ା କରିଛନ୍ତି, ଯେଉଁ କମେଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କ ନିକଟରେ କହିବାକୁ ମଧ୍ୟ ମୁଁ ଚାହୁଁନାହିଁ। ତ ମୁଁ ସେମାନଙ୍କ ନିକଟରେ ଅନୁରୋଧ କରୁଛି, ପ୍ଲିଜ୍ କେବେ ବି ଏମିତି କାହାକୁ ମଧ୍ୟ କମେଣ୍ଟ କରନ୍ତୁ ନାହିଁ। କାରଣ କମେଣ୍ଟ କରିବା ଆଗରୁ ଟିକିଏ ଚିନ୍ତା କରନ୍ତୁ, ଗୋଟେ ସେକେଣ୍ଡ ପାଇଁ ଚିନ୍ତା କରନ୍ତୁ ଯେ ଆମେ ଏମିତି କମେଣ୍ଟ କରିବା ଦ୍ୱାରା ସେମାନଙ୍କ ହୃଦୟରେ କେମିତି ଆଉ କେମିତି ସେମାନଙ୍କ ହୃଦୟରେ କୋଉ ପ୍ରକାର ବିଷୟ ଆଘାତ ହେବ, କେତେ ଦୁଃଖ ପହଞ୍ଚିବ ସେମାନଙ୍କର ମନରେ, ଏଇଟୁକ କଥା ଚିନ୍ତା କରନ୍ତୁ। ଆଉ କମେଣ୍ଟ କରିବା ପୂର୍ବରୁ ଟିକେ ଭାବି ଚିନ୍ତି କମେଣ୍ଟ କରନ୍ତୁ। ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଶାନ୍ତି ପୁଣି ଖୁସି ଆଉ ଆପଣଙ୍କର ସବୁ ସ୍ୱପ୍ନକୁ ପ୍ରଭୁ ଆଉ ପୁରା କରନ୍ତୁ। ତ ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର। ପୁନର୍ବାର ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।